ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। କରୋନା ଲକଡାଉନ ସମୟରେ ବନ୍ଦ ହେଇଛେ ଶିକ୍ଷା ବ୍ୟବସ୍ଥା। ଦେଶର ସବୁ ଛାତ୍ରଛାତ୍ରୀ ଇହାଦେ ପାଠପଢ଼ାନୁ ବଞ୍ଚିତ ଅଛନ୍। କରୋନା ସଂକ୍ରମଣ ସ୍ଥିତି ଇହାଦେ ଚିନ୍ତାର ବିଷୟ ପାଲଟିଛେ। ଚିନ୍ତାରେ ଦେଶବାସୀ ଆର୍ ଶିକ୍ଷା ବିଭାଗ। ସବେ ନିଜର ସୁରକ୍ଷା ଲାଗି ଘରେ ଅଛନ୍ ଆର୍ କରୋନା ସାଙ୍ଗେ ମୁକାବିଲା କରୁଛନ୍। ହେଲେ ଇତାର ଭିତରେ ଦେଶରେ ଶିକ୍ଷା ବ୍ୟବସ୍ଥାରେ ପଡ଼ୁଥିବାର ବହୁତ ବଡ଼ ପ୍ରଭାବକେ ନେଇକରି ବିଚାର କରବାର୍ ଲାଗି ପ୍ରସ୍ତୁତ ହେଉଛନ୍ ସରକାର। ଛୁଆକର ସ୍କୁଲ ଖୁଲବାର ଆର୍ ପାଠପଢ଼ାକେ ନେଇକରି ଅନିଶ୍ଚିତତା ଦେଖା ଦେଇଛେ। ଶିକ୍ଷା ବିଭାଗ ତରଫରୁ ଇଟା କୁହାହେଇଛି ଯେ ସବୁକିଛି ଠିକ୍ ନାଇଁ ହେବାର୍ ତକ୍ ସ୍କୁଲ ଖୁଲବାରଟା ଅସମ୍ଭବ ହେ। ହେଲେ ଇତାକେ ନେଇକରି ଭିନ୍ନ ଭିନ୍ନ ମହଲରୁ ପ୍ରେସର ବଢ଼ବାର୍କେ ଲାଗିଛେ। ପ୍ରାଇଭେଟ୍ ଶିକ୍ଷା ଅନୁଷ୍ଠାନ ଆର୍ ପ୍ୟାରେଣ୍ଟସ୍ ମାନେ ସେମାନଙ୍କର ମତାମତ ରଖିଛନ୍। କେତେ ଲୋକ ସ୍କୁଲ ଖୁଲୁ ବୋଲି କହୁଥିବାର ବେଲକେ ଆର୍ କେତେ ଲୋକ ଇ କଥାରେ ରାଜି ନାଇଁନ। ଅନଲାଇନ୍ ଶିକ୍ଷାରେ ଛୁଆମାନଙ୍କର ଡାଉଟ୍ କ୍ଲିଅର୍ ନାଇଁ ହେଇପାରବାର୍। ନେଟ୍ ପ୍ରୋବ୍ଲେମ୍ ସାଙ୍ଗେ ସବୁ ଛୁଆକର ପାଖେ ଆଣ୍ଡ୍ରଏଡ଼୍ ମୋବାଇଲ୍ ନାଇଁନ। ଛୁଆମାନଙ୍କର ଲାଗି କ୍ଲାସରୁମ୍ରେ ପାଠ ପଢ଼ାର ଆବଶ୍ୟକତା ରହିଛେ ବୋଲି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନେ ଦାବି କରିଛନ୍। ଉଚିତ ପଦକ୍ଷେପ ଆର୍ ତର୍ଜମା କରି ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ କରବାର୍କେ ସରକାରକେ ଜନେଇଛନ୍। ଇତାର ଭିତରେ NCERT ବି ତାର ନିର୍ଦ୍ଦେଶାବଳୀ ନିୟମ ପ୍ରସ୍ତୁତ କରିଛନ୍। ଇଟା ଦେଶର ରାଜ୍ୟମାନକେ ଥିବାର ସବୁ ସ୍କୁଲମାନକେ କାର୍ଯ୍ୟକାରୀ ହେବା। ଇଟା କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ କରାଯାଇଛେ। ଜଲ୍ଦି ଶିକ୍ଷାଦାନ ଆରମ୍ଭକେ ନେଇକରି ବିବରଣୀ ପ୍ରକାଶ ପାଇପାରେ ବୋଲି ଅନୁମାନ କରାଯାଉଛେ। ମାସ୍କ ଆର୍ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ ହେବା ବୋଲି କୁହାଯାଇଛି। ଇତାର ଛଡ଼ା ସ୍କୁଲରେ ବସବାର ବ୍ୟବସ୍ଥା, ସ୍କୁଲରେ ପିଲାମାନଙ୍କର ଯିବା ଆସିବାର ଟାଇମ୍ ଚେଞ୍ଜ ସାଙ୍ଗେ ସ୍କୁଲ ଅଥରିଟି ପିଲାମାନଙ୍କର ସଚେତନର ପ୍ରତି ଦୃଷ୍ଟି ଦିଆଯିବା ବୋଲି କୁହାଯାଇଛି। ଛୁଆକର ଖାନା ପିନାକେ ନେଇକରି ବି ସ୍କୁଲର ଅଥରିଟି ବଢ଼େଟେ ଦାୟିତ୍ୱ ନେବେ ବୋଲି ସୂଚନା ମିଲିଛେ। ଦେଖବାର୍କେ ରହେଲା କେଭେ ସ୍କୁଲ ଖୋଲୁଛେ, ସରକାର ତାର ଉପରେ କାଣା ପଦକ୍ଷେପ ନଉଛନ୍।